କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଭୃଙ୍ଗିଯୋଡ଼ି ପଞ୍ଚାୟତ, କେଳାପଡ଼ା ପଞ୍ଚାୟତର ମାଆମାନେ, ବୁଦ୍ଧିଜୀବୀ, କୁଇ ସମାଜ ସଦସ୍ୟ ଆଉ ଦୁର୍ନୀତି ନିବାରଣ ସଂଘ, ଆମେ ସମସ୍ତେ ମିଳିତ ଭାବରେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। କାହିଁକିନା ଗତ 17/1/2023ରେ ସ୍ୱତନ୍ତ୍ର ଗ୍ରାମସଭା ଆଉ ପେସା ଆଇନ ହିସାବରେ ଆମେ ଏ ଅଞ୍ଚଳବାସୀ ମଦ ଦୋକାନ ରିନ୍ୟୁଆଲ୍ ନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ରେଜଲ୍ୟୁସନ୍ ଦିଆଯାଇଥିଲା। ତାପରେ କାଳେ କନ୍ ୱାଙ୍ଗା ଭଳିଆ କାଳେ ରିନ୍ୟୁଆଲ୍ କରିଦେବେ କହିକିରି ଆମେ ହାଇକୋର୍ଟରେ ରିଟ୍ ପିଟିସନ୍ କରାଯାଇଥିଲା। ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନଙ୍କ ଦ୍ୱାରା ଆଉ ଭ୍ରମରବର ନାୟକ ଏମାନଙ୍କ ଦ୍ୱାରା ରିଟ୍ ପିଟିସନ୍ କରାଯାଇଥିଲା। ଉକ୍ତ ରିଟ୍ ପିଟିସନ୍ର କପି ଆମେ କଲେକ୍ଟର କନ୍ଧମାଳକୁ ଦେଇଥିଲୁ। କିନ୍ତୁ କଲେକ୍ଟର କନ୍ଧମାଳ ଆମକୁ ଆଶ୍ୱାସନା ଦେଇଥିଲେ ଯେ ହାଇକୋର୍ଟର ନିର୍ଦ୍ଦେଶ ହିସାବରେ ଆଉ ଗ୍ରାମସଭାର ନିଷ୍ପତ୍ତି ଅନୁସାରେ ରିନ୍ୟୁଆଲ୍ ଦିଆଯିବ କି ନ ଦିଆଯିବ ତାର ବିଚାରଣ କରାଯିବ ବୋଲି। କିନ୍ତୁ ଆଜି ପେସା ଆଇନ, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକଙ୍କର ଆଦେଶକୁ ପୁରା ଅବମାନନା କରିକିରି, ଏ ଅଞ୍ଚଳବାସୀକୁ ଧୋକା ଦେଇକରି, ଗ୍ରାମସଭାର ନିଷ୍ପତ୍ତିକୁ ଅବମାନନା କରିକି କଲେକ୍ଟର କନ୍ଧମାଳ ଗତ 30/4/2023ରେ ରିନ୍ୟୁଆଲ୍ ପୁଣି ଦେଇଦେଇଛନ୍ତି। ତେଣୁ ତା ପ୍ରତିବାଦ ସ୍ୱରୂପ ଆମେ ଆଜି ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଛୁ। ଆଉ ଆଗାମୀ ଦିନରେ ଯଦି ଏଇ ଜିଲ୍ଲା ପ୍ରଶାସନ ଆମ ଏ ଅଞ୍ଚଳର ମାଆମାନଙ୍କର, ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଯୁବଗୋଷ୍ଠୀମାନଙ୍କର ଆବାଜକୁ ନ ଶୁଣେ, ତେବେ ବାଧ୍ୟ ହୋଇକରି ଆମେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ ଆଗାମୀ ଦିନରେ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
ଆମର ଭାରତ ହେଉଛି ଜନମଙ୍ଗଳ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର। ଯଦି ଏଠି ଗଣତନ୍ତ୍ର ବା ଗ୍ରାମସଭା ଯଦି ଚାହୁଁନି, ବାରମ୍ବାର ଯଦି ସ୍ୱତନ୍ତ୍ର ଗ୍ରାମସଭା କରି ମଦ ଦୋକାନ ବନ୍ଦ କରାଯାଉ, ଜିଲ୍ଲାପାଳଙ୍କ ଠାରୁ ଚିଠି ଆସିଥିଲା ନବୀକରଣ କରାଯିବା ସପକ୍ଷ କିମ୍ବା ବିପକ୍ଷରେ ଗ୍ରାମସଭା କରି ଦିଅ। ଯଦି କେଳାପଡ଼ା ପଞ୍ଚାୟତ ଗ୍ରାମସଭା କଲେକ୍ଟରଙ୍କର, ଜିଲ୍ଲାପାଳଙ୍କର ଚିଠି ଅନୁଯାୟୀ ସ୍ୱତନ୍ତ୍ର ଗ୍ରାମସଭା କରି ଏଇଠି ମଦ ଦୋକାନ ନବୀକରଣ ଦିଆଯାଉ ନାହିଁ, ଏହା ଲିଖିତ ଭାବରେ ଦିଆଗଲା ଏବଂ ଗ୍ରାମସଭାର ନିଷ୍ପତ୍ତି ବି ନିଆଗଲା ଯେ ଏଇଠି ମଦ ଦୋକାନ ନବୀକରଣ କରାଯାଉ। କିନ୍ତୁ କେଉଁ ପ୍ରକାରେ, କେଉଁ ଆଧାରରେ ଜିଲ୍ଲାପାଳ ତାକୁ ଆମ ଗ୍ରାମସଭାକୁ ସମ୍ମାନ ଦେଲେ ନାହିଁ? ଯଦି ଶହ ଶହ ଜନତା କନ୍ଧମାଳ ଜିଲ୍ଲାର ଆମ ଫିରିଙ୍ଗିଆ ବ୍ଲକର ବୁରିଙ୍ଗିଯୋଡ଼ି କେଳାପଡ଼ା ପଞ୍ଚାୟତର ସମସ୍ତ ମାଆମାନେ, ସମସ୍ତ ଜନସାଧାରଣ ଚାହୁଁଛନ୍ତି ମଦ ଦୋକାନ ନ ହେଉ ଗଣତନ୍ତ୍ର ରାଷ୍ଟ୍ରରେ, ତାହେଲେ ଗଣତନ୍ତ୍ରକୁ ଏଇଠି ଉପେକ୍ଷା କରାଯାଉଛି। ଦ୍ୱିତୀୟ କଥା ଏହା ଯେ ଏ ଅଞ୍ଚଳରେ ଯଦି ମୃତ୍ୟୁ ହାର, ଗାଡ଼ି ଆକ୍ସିଡେଣ୍ଟ, ଚୋରି, ଡକାୟତ, ନାରୀ ନିର୍ଯାତନା ସବୁ କେବଳ ମଦ ପାଇଁ ହେଉଛି। ଆଜି ଯଦି ମଦ ଦୋକାନ ବନ୍ଦ ହେବ, କାଲି 99% ଏଇଠୁ ଆପଣ ଦେଖିବେ ଆକ୍ସିଡେଣ୍ଟ କମିଯିବ, ଚୋରି ଡକାୟତ କମିଯିବ ଏବଂ ସବୁ କମିଯିବ। ଦ୍ୱିତୀୟ କଥା, ଏଇ ପାଖରେ ଆମର ଗୋଟେ ରାଜେନ୍ଦ୍ର ବିଦ୍ୟାଳୟ ଅଛି, ହାଇସ୍କୁଲ। ହାଇସ୍କୁଲ ପିଲାମାନେ ମଧ୍ୟ ମଦ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଛୋଟ ପିଲାମାନେ, ଯେଉଁମାନେ ଆଗାମୀ ଦେଶର ଭବିଷ୍ୟତ, ଯେଉଁମାନେ ଯାହାକୁ ନେଇକି ଏଇ ମାନେ ରାଷ୍ଟ୍ର କ'ଣ, ଏଇ ଜିଲ୍ଲା କ'ଣ, ଆମେ ଯାହା ପାଇଁ ସ୍ୱପ୍ନ ଦେଖୁଛୁ, ସେମାନେ ମଦୁଆ ହେବେ ଏବଂ ସେମାନେ ସାମାଜିକ ଅସାମାଜିକ ହେଇଯିବେ ସମାଜରୁ ଏବଂ ଏକ ଅଞ୍ଚଳ ସବୁ।
ମଦ ବିରୋଧୀ ଆନ୍ଦୋଳନ କାହିଁକି ତେଜୁଛି ମାନେ ଆମେ ଯେଉଁ ଜାନୁଆରୀ 17 ତାରିଖରେ ଯେଉଁ ଗ୍ରାମସଭା କରିଥିଲୁ, ସବୁ କପି ଆମେ କଲେକ୍ଟର ସାର୍ଙ୍କୁ ଦେଇଛୁ ଆଉ ଅବକାରୀ ବିଭାଗକୁ ବି ଦେଇଛୁ। ଆଉ ସେଥିପାଇଁ ବି ଆମେ ରିଟ୍ ପିଟିସନ୍ କରିଥିଲୁ। ସେଇ କାଗଜ ବି ଯାଇକି ମୁଁ କଲେକ୍ଟର ସାର୍ଙ୍କୁ ଦେଇଥିଲି। କଲେକ୍ଟର ସାର୍ କହିଲେ କି ଦେଖିବା, କେତେ ଦିନ ପରେ ମୁଁ କହିବି ଆପଣଙ୍କୁ କହିକି ଜଣେଇବି କହିଲେ। କାହିଁକି ନା ଆମେ ଚାହୁଁଥିଲୁ ଯେ ଆମର ଏ କେଲାପଡ଼ାରେ ଯେଉଁ ମଦ ଦୋକାନ, ବିଦେଶୀ ମଦ ଦୋକାନ ଅଛି, ସେଇ ମଦ ଦୋକାନଟିକୁ ହଟେଇବା ପାଇଁ ଆମେ ଚାହୁଁଥିଲୁ। ସେଥିପାଇଁ ଆମେ ଗ୍ରାମସଭା କରିଥିଲୁ। ସେଇ ଗ୍ରାମସଭା କ'ଣ, ମୋର କ'ଣ ଗ୍ରାମସଭାର କୌଣସି ମୂଲ୍ୟ ନାହିଁ? ମାନେ କୁହନ୍ତି ଯେ ଗ୍ରାମସଭା ହେଉଛି ସବୁଠାରୁ ବଡ଼ ସଭା କୁହନ୍ତି, କିନ୍ତୁ ମୁଁ ଏତିକି ଜାଣିଲି, ଆଜି ସରପଞ୍ଚ ହେଇକି ଜାଣିଲି ଯେ ଗ୍ରାମସଭାର କୌଣସି ମୂଲ୍ୟ ନାହିଁ, ମୋତେ ଲାଗୁଛି ଏଇଟା। ଆଉ ସେଥିପାଇଁ ମୁଁ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଅଛି ଯେ ଆମର ଏ ଯେଉଁ କେଲାପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ମଦ ଦୋକାନ ଅଛି, ତାକୁ ଏଇଠୁ ହଟେଇ ଦିଅନ୍ତୁ। ଆମର ମା' ମାନେ ସମସ୍ତେ ଅସନ୍ତୋଷ ହେଉଛନ୍ତି, କାହିଁକି ନା ମଦ ପିଇବା ଦ୍ୱାରା ଏଇଠି ଏଇ ମାନେ ଏ ମଦ ଦୋକାନ ସାମ୍ନାରେ ଦୁଇ ତିନିଟା ମାନେ ଆକ୍ସିଡେଣ୍ଟ ହେଲାଣି ଆଉ ମାନେ ଝିଅ ପିଲାମାନଙ୍କର ବି ରେପ୍ ହେଉଛି। କାହିଁକି ନା ମୁଁ ଏବେ ବର୍ତ୍ତମାନ ସେ ପାଖରେ ବୈରଗୁମ୍ପା ହାଇସ୍କୁଲ କହିକି ଅଛି, ସେଇଠି ନବମ ଦଶମ ପିଲାମାନେ ପାଠ ପଢ଼ୁଛନ୍ତି। ସେଇ ସ୍କୁଲକୁ ମୁଁ ସ୍ମାର୍ଟ ସ୍କୁଲ କରିଛି ଏବେ। କାଳେ ସେମାନେ ମଦ ପିଇକି ଏବେ ଯେଉଁ ପୂର୍ବରୁ ଯେଉଁ ଯାଇଥିଲା ଆମର ଭୃଙ୍ଗିଯୋଡ଼ି ହାଇସ୍କୁଲର କମ୍ପ୍ୟୁଟର ଯାକ ଚୋରି ହେଇଯାଇଛି। ସେଇ ମଦ କାଉଣ୍ଟର ସେଇଦିନ ଫୁଲ ମାନେ 4ଟା 5ଟା ପର୍ଯ୍ୟନ୍ତ ମଦ ଦୋକାନ କାଉଣ୍ଟର ଖୋଲା ଥିଲା, ମୁଁ ବି ଦେଖିଛି। କିନ୍ତୁ ଯଦି ଏବେ 23-24 ପାଇଁ ରିନ୍ୟୁଆଲ୍ ଦେଇଛନ୍ତି, ସେଇଟା ତ ଲେଖା ହେଇଥିଲା 10ଟାରୁ ସନ୍ଧ୍ୟା 10ଟା ଯାଏଁ, ହେଲେ 2ଟା ପର୍ଯ୍ୟନ୍ତ କ'ଣ ଏଇଟା ଆଇନ ଉଲ୍ଲଂଘନକାରୀ ନୁହେଁ କି? ଏଇଟା ମୋତେ ବହୁତ କଷ୍ଟ ହେଉଛି। କାହିଁକି ନା ଏଥିପାଇଁ ମୁଁ ସରକାର ପ୍ରଶାସନକୁ ଅନୁରୋଧ କରୁଅଛି ଯେ ଏଇ ଆମର କାଉଣ୍ଟରଟାକୁ ହଟେଇ ଦେଲେ ମୁଁ ଆମ କେଲାପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ ଖୁସି ହେବେ।
ଫିରିଙ୍ଗିଆରୁ ହେମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।